ଦୁଇଟି ସ୍ଲାବକୁ ଆସିଲା ଜିଏସ୍ଟି, କେତେ କ୍ଷତି ସହିବ ଓଡ଼ିଶା? ଜିଏସ୍ଟିକୁ ଦୁଇଟି ସ୍ଲାବକୁ ଆଣିଛନ୍ତି କେନ୍ଦ୍ର ସରକାର। ସାଧାରଣ ଲୋକେ ଏହାଦ୍ୱାରା ଲାଭବାନ ହେବେ ସତ, କିନ୍ତୁ ଅନେକ ରାଜ୍ୟକୁ ସହିବାକୁ ପଡ଼ିବ କ୍ଷତି, ଯେଉଁ ତାଲିକାରେ ଓଡ଼ିଶା ମଧ୍ୟ ରହିଛି। ଜିଏସ୍ଟି ସ୍ଲାବ ହ୍ରାସ ପାଇବା ପରେ ରାଜ୍ୟଗୁଡ଼ିକରେ ଜିଏସ୍ଟି ସଂଗ୍ରହ 20% କମିବ। ଏହାଦ୍ୱାରା ଓଡ଼ିଶା ମାସକୁ 1000 କୋଟି ଟଙ୍କା ହରାଇପାରେ। ହେଲେ ଏହାଦ୍ୱାରା ହେବାକୁ ଥିବା କ୍ଷତିର ଭରଣା କିଏ କରିବ, ତାକୁ ନେଇ ଚିନ୍ତାରେ ସରକାର।
ଓଡ଼ିଶାରେ ଆପ୍ରୋକ୍ସିମେଟଲି ଗୋଟେ ଏମିତି ରଫଲି କୁହାଯାଇପାରେ ଯେ 2000ରୁ 3000 କୋଟି ଟଙ୍କା ଯାଏ ଲସ୍ ହେବ। କିନ୍ତୁ ଏବେ ଯେଉଁ ଟ୍ୟାକ୍ସ ରିଫର୍ମ କରିବା ଦ୍ୱାରା ଯେଉଁ ଲସ୍ଟା ହେଉଛି, ରାଜ୍ୟ ସରକାର ମଧ୍ୟ ଦାବି କରୁଛନ୍ତି ଏବଂ ଓଡ଼ିଶା ମଧ୍ୟ ଦାବି ରଖିଛି ଯେ ଯେତିକି ପଇସା ଲସ୍ଟା ହେଉଛି, ତାକୁ କେମିତି କେନ୍ଦ୍ର ସରକାର ଭରଣା କରିବାର ଆବଶ୍ୟକତା ରହିଛି।
ଦେଶରେ ଜିଏସ୍ଟି ଲାଗୁ ହେବା ପରେ ରାଜ୍ୟଗୁଡ଼ିକୁ 5 ବର୍ଷ ଯାଏଁ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଥିଲା। 2017-18ରୁ 2022-23 ମଧ୍ୟରେ ଓଡ଼ିଶା ପ୍ରାୟ 16,165 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ପାଇଛି। 2025-26 ଆର୍ଥିକ ବର୍ଷରେ ଏହି କ୍ଷତିପୂରଣ ବାବଦରେ ସରକାର 3000 କୋଟି ଟଙ୍କା ପାଇବା ଆଶା ଥିଲା। ହେଲେ ଏବେ ଅଧିକ ରାଜସ୍ୱ ହାନି ହେବା ପରେ କ୍ଷତିପୂରଣ ବାବଦକୁ ଓଡ଼ିଶାକୁ କେତେ ଟଙ୍କା ମିଳିବ, ତାହା ଅପେକ୍ଷାରେ ସରକାର।
ଏ ହ୍ରାସ ଦ୍ୱାରା ଆମର ଯେଉଁ ବିଭିନ୍ନ ପଦକ୍ଷେପରେ ସାମଗ୍ରୀ ହେବା ଦ୍ୱାରା ଯେଉଁ ଓଡ଼ିଶା ଯେଉଁ ଲୁଜ୍ କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଫେଡେରାଲ ଗଭର୍ଣ୍ଣମେଣ୍ଟ ସେଟାକୁ କମ୍ପନସେସନ୍ 1000 କୋଟି ପାଖାପାଖି 900 ହଜାର କୋଟି ଦେବ କି ନାହିଁ, କି ସାରା ପେର ଆନମ୍ ଯେଉଁ 10,000ରୁ 12,000 କ୍ରୋର୍ ଅର୍ଥନୀତିକ ବିଶେଷଜ୍ଞମାନେ କହୁଛନ୍ତି, ଆକଳନ କରୁଛନ୍ତି, ସେଟାକୁ କିଏ ଭରଣା କରିବ?
ଲେଖିଛନ୍ତି, ସେ ବି ଛାଡ଼ି ପାରିଥାନ୍ତେ। ସେ ଏବେ କହୁଛନ୍ତି ଛାଡ଼ି ପାରିଥାନ୍ତେ, ସବୁ ଛାଡ଼ିବା କଥା ଯେଉଁ କହୁଛନ୍ତି, ସେ କାହିଁକି କମ୍ କଲେ ନାହିଁ? ତାଙ୍କର ବି ସରକାର ଥିଲା, 25 ବର୍ଷର ସରକାର ଥିଲା। ଆଉ 25 ବର୍ଷ ସରକାର ଭିତରେ ସେମାନେ ବି ଛାଡ଼ କରିପାରିଥାନ୍ତେ। ମାନସିକତା ଉପରେ ନିର୍ଭର କରେ।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ତେଣୁ ଜିଏସ୍ଟି ହ୍ରାସ ଯୋଗୁଁ ହେବାକୁ ଥିବା କ୍ଷତି ଭରଣା ପାଇଁ କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ମନୋଜଙ୍କ ସହ ସୋମନାଥ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।